ମତେ 100 ଟଙ୍କା ଦେ, ମୁଁ ମଦ ପିଇବି।
+3 ପରୀକ୍ଷା ଶେଷ ଦିନର କିଛି ସ୍ମରଣୀୟ ମୁହୂର୍ତ୍ତ।
Welcome back to my YouTube channel. ତ ଗାଇଜ୍, ଆଜି ହେଲା ଆମ ସିକ୍ସ ସେମିଷ୍ଟର ଲାଷ୍ଟ ଡେ, ମାନେ ଆମ କଲେଜରେ ସବୁଠୁ ଲାଷ୍ଟ ଡେ। ତ ଚାଲ ଫାଷ୍ଟ କଲେଜ ଭିତରକୁ ଯିବା। ଆଉ ମୁଁ କିଛି କହିବା ପେସେନ୍ସରେ ନାହିଁ, ତ ଦେଖିବା କ'ଣ ହେଉଛି। ଗାଇଜ୍, ଦେଖିପାରୁଥିବେ, ଏଇଟା ହେଲା ଆମ college and last view of college. କାଲିଠୁ ଆସିବାର ନାହିଁ କଲେଜ, ଆଜିଠୁ ଖତମ ସବୁ କାହାଣୀ। ବହୁତ ଦୁଃଖ ଲାଗେ ଗାଇଜ୍, ମାନେ ବିଶ୍ୱାସ କର, ମୁଁ ଫାଷ୍ଟ ଯେତେବେଳେ ଆସିଥିଲି କଲେଜ, ସେତେବେଳେ ଫାଷ୍ଟ ଭିଡ଼ିଓ ବନେଇଥିଲି ଆଣ୍ଡ ଆଜି ଗଲାବେଳେ ବି ଲାଷ୍ଟ ଭିଡ଼ିଓ ବନାଉଛି, ଆଉ ବନେଇ ହେବନି। और आज लास्ट एग्जाम था और हम सब लोग घूमने गए थे लास्ट टाइम के लिए और हम कभी मुलाकात नहीं होगा हमारा।
ହ୍ୟାଲୋ, କଲେଜ ଲାଇଫ କେମିତି?
ଯେତିକି ସାଙ୍ଗ ଥାଆନ୍ତି, ସାଙ୍ଗ ସେ ବହୁତ ଭଲରେ ଯାଏ।
Excuse me. Silly, please tell me something.
Guys, ଆପଣ ଦେଖିଦିଅନ୍ତୁ କ'ଣ ଲେଖୁଛି, ମୁଁ ଜାଣିନି। ଆମ କଲେଜର ଲାଷ୍ଟ ଭିଡ଼ିଓ। ତ ଆମ ସାର୍ ଏଠି ବ୍ଲଗିଂ କରୁଛନ୍ତି ଆମର।
ପୁରା ଭିଡ଼ିଓ ହେଇଯାଇଛି ସମସ୍ତଙ୍କର।
ରହୁନ, ଟିକେ ଭିଡ଼ିଓ କରିସାରେ। ଆମର 3 ବର୍ଷ କମ୍ପ୍ଲିଟ୍ ହେଇସାରିଛି। ତ ଦେଖିବା ଆମ ଡିପାର୍ଟମେଣ୍ଟର ରୋଲ୍ କ'ଣ ଅଛି। ଓକେ, ତ କେହି କରିନାହାନ୍ତି। ସାସ ସାସ।
ଝିଅ ମୋର ମନକୁ ଯାଉ।
ରହବେ। ଗାଇସ୍, ମୁଁ ଆଜି ହସି ପାରୁନି, କାରଣ କେମିତି ଗୋଟେ ଲୁହ ପଳେଇ ଆସୁଛି। କାଲିଠୁ ଦେଖା ଆଜି। ଗାଇସ୍, ଏ ପିଲାଟା ଗୋଟେ ଆଜି ଦେଖା ହେଇଛି। ଗାଇସ୍, କିନ୍ତୁ ଆଜି କହିବାକୁ ଗଲେ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ କଲାବେଳେ ଆଖିରୁ ଲୁହ ଆସିଛି। ଗାଇସ୍, ଆମର 3 ବର୍ଷ ଏଇଠି ସରିଯାଇଛି।
ମୋର 5 ବର୍ଷ ଭାଇ, +2 ବି ଏଇଠି କରିଥିଲି। ତ 5 ବର୍ଷ କଲେଜ ସରିଲା।
ଆଉ ସାଙ୍ଗ
ଆଉ ଦେଖା ହବନି। ମୋ ଭାଇ ଇମୋସନାଲ ହେଇଯାଉଛି, କାନ୍ଦିଲା, ତାକୁ ବୁଝାବେ, କାନ୍ଦିଲାଣି। ମୁଁ ଯିବି ପୁଣି ଦବାକୁ କଣ କରିବି?
ତ ଏବେ ମୁଁ ଇଜିଲି କହୁଛି ଯେ କାଲିଠୁ କଲେଜ ସରିଯିବ, କିନ୍ତୁ ସେଟା ରିଆଲିଟିରେ ସମ୍ଭବ ନୁହେଁ। ସତରେ ଗାଇଜ୍, ଆଜିଠୁ ସରିଯିବ।
ଆନନ୍ଦର ଚ୍ୟାନେଲକୁ ସମସ୍ତେ
ଆପଣ ଯୋଉ କଲେଜଟା ସରିବ, ଆପଣ ଆପରେ କ'ଣ କରିବେ?
ଆମେ ଆପରେ କଣ କରିବୁ?
ଏ ଆପରେ ଭିଡ଼ିଓ କରିବା। ମୁଁ ମାରୁନି, ମାରୁନି। ମାଇକିନା ହେଲା ଇଏ, ଆରେ ମୋ ମାଇକିନା ହେଲା ସିଏ। ମୁଁ ତାକୁ ସିନ୍ଦୁର ଦେବାକୁ ଯାଉଛି। ତ ମୁଁ ଆକୁ ମାନେ ସିନ୍ଦୁର ଦେଲି, ଲାଷ୍ଟ ମାଇକିନା ହେଇଗଲା। भाई, ये गद्दारी कर रहा है, दो दो माइकिना।
मेरे बीबी।
ଲାଷ୍ଟ ଟାଇମ୍ ପାଇଁ ଆମ କଲେଜର ଭ୍ୟୁଜ୍। ଇଏ ଆମର ଶ୍ରାବଣୀ ମ୍ୟାଡ଼ାମ, ତାଙ୍କ ନାମ ଜାଣିନି। ଆଚ୍ଛା।
କାଲିଠୁ ତ ଯୋଉ ସରିଯିବ, ଆଜି ସରିଗଲା, ତ କାଲିଠୁ ତମେ କ'ଣ କରିବ? ଲୁଡୁ ଖେଳିବ। ପରେ ନାଲିଆ କରିଦେଇଥିଲେ ସାଙ୍ଗ, ଏସବୁ ସବୁ ହଳଦିଆ କରିଦେଲେ। ମୁଁ ଜାଣିନି, ଆଜି ମତେ ବହୁତ ଦୁଃଖ ଲାଗୁଛି, ମୁଁ କିଛି କହିପାରୁନି, କାରଣ ଲାଷ୍ଟ। ତ ଗାଇଜ, ଇଏ ହେ ଆକାଶ ଜମା ଇଏ ଆଉ ଗୋଟେ ରଙ୍ଗ କରିଦେଲା ମତେ। ଦେଖିପାରୁଥିବ ଭୁତୁଣି। ଓକେ, ମୋର ଅଧା ବ୍ଲଗ, ତୋର ଅଧା ବ୍ଲଗ, 50-50 ହେଲା। ତ ଗାଇଜ, ଆଜି ସରିଯାଇଛି 3 ବର୍ଷର ଜର୍ଣ୍ଣି। କହିବାକୁ ଚାହୁଁନି। ଏବେ ଆମେ ଯାଉଛୁ ଆକୁ ଧରିକି ଯୋଉ ସିନେମାଟିକ୍ ସୁଟିଂ କରିବା ପାଇଁ। ଆଜି ମତେ ପକଉଛନ୍ତି। ଆଜି ଲାଷ୍ଟ ଗାଇଜ, ଚାଲ। ତ ଗାଇଜ, ଆମର ଏବେ ଲାଷ୍ଟ ଡେ ଥିଲା ଆଜି +3ର। 3 ବର୍ଷ ଆଜି ସରିଗଲା। କାଶ ଆଉ ଏ କଲେଜକୁ ଆସିପାରିବୁ। ସରିଗଲା ଗାଇଜ, ସବୁ ସରିଗଲା। ଗୋଟେ ଇମୋସନ୍ ହେଇକି ରହିଯିବ ଗାଇଜ ପୁରା। ଏ ଗାଇଜ, ଗାଇଜ, ମୋ କଥା ଶୁଣ। +3 ତ ଏବେ ସରିଗଲା। +3 ପରେ ଏବେ ସମସ୍ତେ କଣ କରିବ?
ଖାଇବୁ ଘରେ। ଶୁଣୁ, ଆମେ ବାହା ହବୁ ସେ
କଣ କହ, ତମେ କରିବନି?
ମୁଁ ଘରେ ଖାଇବି।
ତମେ କରିବନି?
ମୁଁ ଘରେ ଖାଇବି।
ଓ, ହେଇଯାଇଛି ତମର। ଓହୋ, କେଇଟା କରିଛ? ଗାଇଜ, ବଞ୍ଚିଥିବି ତ ନେକ୍ସଟ ଟାଇମ୍ ଦେଖା ହବ। ବଞ୍ଚିଥିବି ତ ନେକ୍ସଟ ଟାଇମ୍ ଦେଖା ହବ।
ଫେରୱେଲ ଦେଖା ହବ ଆଉ କଣ। ହଉ, ଥାଉ ଥାଉ, ବହୁତ ହେଇଗଲା, ଯାଉଛି ହେଲା।
ଗାଇଜ, ଏବେ +3 ସରିଗଲା ପରେ କଣ କରିବ?
ଗୋବର ଯାଇକି ଗୋବର ବୁଝିଲୁ, ଗୋବର।
ବଚ୍ଚା।
ମୁଁ ଖାଇବା ପିଇବା କରିବି।
ଖାଲି ଡର୍ଜନ ଡର୍ଜନ ବଚ୍ଚା।
ତମେ ଭାଇ କଣ କରିବ କୁହ?
ସେ ଗୋବର ଉଠେଇବ।
ସେ ବାହା ହେବେ।
ହଁ, ବାହା ହେବେ, ବାହା ହେବେ। ଭାଇ, ତମେ? ତମେ?
ବଚ୍ଚା, ବଚ୍ଚା।
ମୋମୋ। ତମେ?
ଭାଇ, ଗୁପଚୁପ ବେପାର। ଦିଶା, ତମେ ଗୁପଚୁପ ଖାଇବାକୁ ଯିବ ନା?
କରିବୁ ବାଣ।
ଆଉ ମୁଁ ପୋଲିସ ଚାକିରି ଯିବି, ୟାକୁ ଝାଡୁ କରିତାନି।
ନାଇଁ, ଆମେ ବ୍ଲଗିଂ କରିବୁ। Hello guys, welcome back to my YouTube channel. ଆଜିଠୁ ଆମେ ଆଜାଦ, ନା କଲେଜର ଟେନସନ୍ ନା ସେମିଷ୍ଟାରର, ବାସ୍ +3 ଲାଇଫଟା ଏଇଠି ଖତମ ହେଇଗଲା। ନା ଏନସିସିର ଟେନସନ୍, ନା କଲେଜର, ନା ଏକ୍ଜାମର ଟେନସନ୍, ନା ସେମିଷ୍ଟାରର, ସବୁ ଗାଇଜ ସରିଗଲା। The end guys. ମାନେ ମୁଁ ଏମିତି ଏବେ ଇଏ ହେଇଯାଇଛି ନା, ମୁଁ ଆପଣମାନଙ୍କୁ କିଛି କହି ବି ପାରୁନି। ମାନେ ମୁଁ ବିଶ୍ୱାସ କର ଗାଇଜ୍, ମୋ ଆଖି ଲୁହ ବାହାରି ଯାଉଛି। କ'ଣ ପାଇଁ ମୁଁ ଜାଣିନି, ହେଲେ ମୋତେ ଯେମିତି ଲାଗୁଛି ସବୁ ଫାଙ୍କା ଫାଙ୍କା ହେଇଯାଇଛି। ମାନେ ସବୁ ଏବେ ସବୁ ଖାଁ ଖାଁ ଲାଗୁଛି। ମାନୁଛି ଏବେ ସବୁଥିରୁ ଆଜାଦ ହେଇଗଲି, କିନ୍ତୁ କିଛି ମାନୁଛି କିଛି ଖରାପ ସାଙ୍ଗ ବି ମୋ ଲାଇଫ୍ରେ ଆସିଥିଲେ +3ରେ, ହେଲେ କିଛି ଭଲ, ବହୁତ ଭଲ ସାଙ୍ଗ ଆସିଥିଲେ। ସେମାନଙ୍କ ସହିତ ବି ମୋର ଆଉ କେବେ ଦେଖା ହେବ କି ନାହିଁ ସନ୍ଦେହ। ଜଣା ପଡ଼ୁ କ'ଣ ହେଉଛି।
ଫେରୱେଲ୍ ଦିନର କିଛି ଅଭୁଲା ସ୍ମୃତି।
ନାଇଁ, ଆମେ କରିବୁ, ଆମେ ବ୍ଲଗର, ଆମେ କରିବୁ। ତମେ ଦେଖିଲେ ଦେଖ, ନହେଲେ ନାହିଁ, ସେ ଅଲଗା କଥା ହେଲା। ଆମେ ଯିବୁ, ଆମେ ଇଜ୍ଜତ ଫିଜ୍ଜତ କିଛି ଯିବନି।
ଆଗେ ଆସ, ମୁଁ ସେଇଠି ଅଛି।
ମୁଁ ନା ଏଇଠି ବଢିଆ। ମୁଁ ଏଇ ଚକୋଲେଟ୍ ଆଗ ଖାନା।
ବୁଝେ ନାହିଁ ଜମା କେହି ଅବୁଝା ମନ। ସମୟ ତ ଦେଲାଣି ବଡ଼ କଷଣ, ଭୁଲି ତ ପାରୁନୁ ସେହି ଅଭୁଲା ଦିନ। ତୁମ ସ୍ନେହ ମମତାର ଶକ୍ତ ବନ୍ଧନ। ଅନୁଷ୍ଠାନ ଛାତ୍ରଛାତ୍ରୀ ପାଣି ପବନ ସମସ୍ତେ ଝୁରିବେ କେତେ। ସମ୍ପର୍କର ସେତୁ ବନ୍ଧ ଭାଙ୍ଗିଲ କାହିଁ? କୋମଳ ମନରେ ବୁଝିପାରିଲୁ ନାହିଁ। ସମୟ ସାଜିଲା ଆଜି ସମୟ।
ପାଇଁ ସର୍ବପ୍ରଥମ ବିଦାୟ ସମ୍ବର୍ଦ୍ଧନା ସଭା ଏପର୍ଯ୍ୟନ୍ତ କୌଣସି ଡିପାର୍ଟମେଣ୍ଟ ଏପର୍ଯ୍ୟନ୍ତ ଆଣିନାହାନ୍ତି ଆମ ନିକଟକୁ ପ୍ରସ୍ତାବ ଯେ ଆମେ ଆମର ବିଦାୟ ସମ୍ବର୍ଦ୍ଧନା ସଭା କରୁଛୁ ଆମ ବଡ଼ ଭାଇମାନଙ୍କ।
ଆଉ ଟିକେ। ଆଉ ହଉ, ହେଲା ହେଲା, ହଉ ହେଲା। ଆଉ କିଏ କିଏ ଆସିବନି ତମ ଭିତରୁ? ତିନି ଜଣ। ଆଉ ତ କାଲି ଆମ ଲାଷ୍ଟ ଫେରୱେଲ୍, ଆଉ ଦେଖା ହେବାର ନାହିଁ। ଦେଖିପାରୁଥିବ ଯେତିକି ଜଣ ଅଛନ୍ତି। ଇଏ ବାବା ଆମର ନେଇ ଚାଲିଛନ୍ତି ମୋଟରକୁ। ତ ଏଇଟା ଆମ ଲାଷ୍ଟ। ଦେଖୁଛ, ଆମ ସାର୍ ଅଛନ୍ତି ଏବେ ଆମ ସହିତ। ଇଏ ଆକାଶ, ଇଏ ଆମ ସୁରଜ, ଇଏ ଆମ ମ୍ୟାଡ଼ାମ ଆଉଛନ୍ତି, ମ୍ୟାଡ଼ାମ।
ଆଉ ଟିକେ ଜୋରେ।
ଯୋଉଠି ଥିଲେ ଥା, ଥରେ ଗାଁକୁ ଫେରିଆ, ମିଶିବ ମଣି ତୋ ସାଥିରେ ହାତରେ ହାତ। ତୋ ବିନା ଅଧା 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 ଏ ଗପ, ତୋ ବିନା ଅଧା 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 ଏ ଗୀତ।
ତ ଗାଇଜ୍, ଆମର ଏବେ ଫେରୱେଲ୍ ସରିଯାଇଛି ଆଉ ଭାଇ କଲେଜକୁ ଆସିବାର ନାହିଁ। 3 ବର୍ଷର ଜର୍ଣ୍ଣିଟା ଏବେ ଖତମ ହେଇସାରିଛି। ଫାଇନାଲି ଅଫିସିଆଲି ଆମେ କଲେଜରୁ ବାହାରି ସାରିଛୁ। ତ ମୁଁ ଏଇଠି ରହୁଛି, ଆପଣଙ୍କ ସହିତ ଦେଖା ହେବ ପୁଣି ଗୋଟେ ନୂଆ ଢଙ୍ଗରେ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ଜୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।
ବିଦେଶ ଫେରନ୍ତା। Guys,
guys,
do subscribe to her please. Sorry guys.
ଆଜି ସରି ଭରି ଯାହା କହୁଛ କୁହ, ଆଜି ହେଲା ଲାଷ୍ଟ ଭିଡ଼ିଓ କଲେଜରେ। ଆଉ
ନା, ଆମେ ଆର ବର୍ଷ ସାର୍ଟିଫିକେଟ ନବା ପାଇଁ ଆସିବୁ।
ନାଇଁ, ଆପଣ ନାଇଲେ କଣ ହବ, ମୁଁ ଆସିବି। ଫାଇନାଲି ସରିଗଲା, ଖତମ। ଅଫିସିଆଲି ଆମକୁ କଲେଜରୁ ଗେଟ୍ ଆଉଟ୍ କରିଦେଲେ। Bye bye.